ଓଡ଼ିଶା। ଆଜି ହେଉଛି 12 ଜୁଲାଇ ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, କାଲିଠୁ 17 ଯାଏ ଛେଚିବ ବର୍ଷା। ଏହି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହ ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଭିତ୍ତିଠାରୁ 5.8 କିମି ଉଚ୍ଚରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ବଜ୍ରପାତ ସହ ପ୍ରବଳ ବର୍ଷା ନେଇ ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଆଦି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଅନ୍ୟାନ୍ୟ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି। ତେବେ ବିଜୁଳି ଓ ଘଡ଼ଘଡ଼ି ନେଇ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଲେ ସରକାର ତାଙ୍କ ନାଁ କାଟିଦେବେ। ପରବର୍ତ୍ତୀ ଖବର, ବସ୍ ମାଲିକ ସଂଘ ନିଷ୍ପତ୍ତି, ଗଡ଼ିବ ଘରୋଇ ବସ୍, ସୁରକ୍ଷା ଦେବେ ରାଜ୍ୟ ସରକାର। ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୁରୀ ବସ୍ଷ୍ଟାଣ୍ଡ ପରିସରରେ ଥିବା ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବସ୍ ମାଲିକ ସଂଘ ସଭାପତି ଲୋକନାଥ ପାଣି ଏବଂ ସମ୍ପାଦକ ଦେବେନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି। ତେବେ ବସ୍ ଚଳାଚଳ ସମୟରେ ରାଜ୍ୟ ସରକାର ସୁରକ୍ଷା ଦେବା ପାଇଁ ମାଲିକ ସଂଘ ଦାବି କରିଛନ୍ତି। ସେପଟେ ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ରାସନ କାର୍ଡଧାରୀଙ୍କୁ ମିଳିବ ଗହମ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚଳିତ ମାସରେ ରାସନ କାର୍ଡଧାରୀ ଖାଉଟିଙ୍କୁ ଗହମ ଯୋଗାଇ ଦିଆଯିବ। ରାଜ୍ୟରେ ଉପଲବ୍ଧ ଗହମ ତୁରନ୍ତ ଖାଉଟିଙ୍କୁ ବଣ୍ଟନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟକୁ ଯେତିକି ଗହମ ପ୍ରାପ୍ତ ହୋଇଛି, ତାହା ରାସନ କାର୍ଡଧାରୀଙ୍କୁ ବିତରଣ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାରଙ୍କଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗହମ ଆସିଲେ ମଧ୍ୟ ଖାଉଟିଙ୍କୁ ତାହା ଯୋଗାଇ ଦିଆଯିବ। ଏହା ପୂର୍ବରୁ ମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀଙ୍କ ନିକଟରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି ରଖିଥିଲେ। ସେ ଜଣାଇଛନ୍ତି ଯେ ଲୋକଙ୍କ ଗହମ ପ୍ରତି ଚାହିଦାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ, ଭାରତରେ ପ୍ରବେଶ କଲା ଟେସ୍ଲା, ଏହି ସହରରେ ଖୋଲିବ ପ୍ରଥମ ସୋରୁମ୍। ଟେସ୍ଲା କାର୍ ପ୍ରେମୀଙ୍କ ପାଇଁ ଏକ ବଡ଼ ଏବଂ ଭଲ ଖବର। ଏଲନ୍ ମସ୍କ ବିଶ୍ୱ ପ୍ରସିଦ୍ଧ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲା ଶେଷରେ ଭାରତରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛି। ଦୀର୍ଘ କଳ୍ପନା ଜଳ୍ପନା ଏବଂ ଆଲୋଚନା ପରେ ଏବେ ସ୍ପଷ୍ଟ ହୋଇଛି ଯେ ଟେସ୍ଲାର ପ୍ରଥମ ସୋରୁମ୍ 15 ଜୁଲାଇ 2025ରେ ମୁମ୍ବାଇରେ ଖୋଲିବ। ଏହା ଟେସ୍ଲାର ପ୍ରଥମ ଏକ୍ସପିରିଏନ୍ସ ସେଣ୍ଟର ହେବ, ଯେଉଁଠାରେ ଗ୍ରାହକମାନେ ଟେସ୍ଲାର ବିଳାସପୂର୍ଣ୍ଣ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଇଲେକ୍ଟ୍ରିକ୍ କାର୍ ଏକ୍ସପିରିଏନ୍ସ କରିପାରିବେ। ପରବର୍ତ୍ତୀ ଖବର, କଟକ ନିର୍ଗୁଣ୍ଡି ମଧ୍ୟରେ ହେବ ଚତୁର୍ଥ ରେଳ ଲାଇନ୍। କଟକ ନିର୍ଗୁଣ୍ଡି ମଧ୍ୟରେ ଚତୁର୍ଥ ରେଳ ଲାଇନ୍ ହେବ। ଏହା ସହିତ ଏକ ଫ୍ଲାଏଓଭର ବି ହେବ। ପ୍ରାୟ 16 ମିଟରର ଏହି ରେଳ ଲାଇନ୍ ପାଇଁ 802 କୋଟି ଟଙ୍କାର ବଜେଟ୍ କରାଯାଇଛି। 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ରୁଟ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ହେବାକୁ ଥିବାବେଳେ ଚାରୋଟି ବଡ଼ ବ୍ରିଜ୍ କରାଯିବ। ମହାନଦୀ ଓ ବିରୂପା ନଦୀ ଉପରେ ଏହି ସବୁ ବ୍ରିଜ୍ ହେବ। ସେହିପରି ଏକ ଫ୍ଲାଏ ଓଭର ବ୍ରିଜ୍ ମଧ୍ୟ କରାଯିବ। ଏହି ପ୍ରକଳ୍ପ ହେବା ଦ୍ୱାରା ଭିଡ଼ କମିବ। ବିଶେଷ କରି ପାରାଦୀପ ପୋର୍ଟକୁ କୋଇଲା, କୋକ୍, ବିଭିନ୍ନ ଖଣିଜ ପଦାର୍ଥ ପରିବହନ ସୁବିଧାଜନକ ହେବ। କଟକ ମେନ୍ ଲାଇନ୍ ବଦଳରେ ଏହି ଚତୁର୍ଥ ଲାଇନ୍ରେ ପାରାଦୀପ ପୋର୍ଟକୁ ମାଲ ପରିବହନ ହୋଇପାରିବ।
ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଓଡ଼ିଶାରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ, ପୁରୀରେ ବସିବ 28ତମ ଅଧିବେଶନ। ଆସନ୍ତା ବର୍ଷ 28ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଓଡ଼ିଶାରେ ଅନୁଷ୍ଠିତ ହେବ ଏବଂ ପୁରୀରେ ହେବ। ରାଞ୍ଚିରେ ଅନୁଷ୍ଠିତ 27ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ବର୍ଷ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ପୁରୀରେ ହେବ। ଆସନ୍ତା ବର୍ଷ ଏହି ବୈଠକ ଓଡ଼ିଶାରେ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ, ଯାହାକୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ ସମସ୍ତ ସଦସ୍ୟ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, 14ରୁ ଆଖଣ୍ଡଳମଣିଙ୍କ ପୀଠରେ ଶୁଭିବ ବୋଲବମ୍ ଧ୍ୱନି। ଆସନ୍ତା 14ରୁ ଅଗଷ୍ଟ 11 ଯାଏଁ ଏକ ମାସ ଧରି ବାବା ଆଖଣ୍ଡଳମଣିଙ୍କ ପୀଠରେ ଶୁଭିବ ବୋଲବମ୍ ଧ୍ୱନି। ଆଗନ୍ତୁକ ଲକ୍ଷାଧିକ କାଉଡ଼ିଆ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଗତ ଜୁନ୍ ମାସ 27 ତାରିଖରେ ଜିଲ୍ଲାସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମନ୍ଦିର ପ୍ରଶାସନିକ ଅଧିକାରୀ, ବରିଷ୍ଠ ସେବାୟତ, ରାସ୍ତା ଓ ଗୃହ କୋଠା ନିର୍ମାଣ ବିଭାଗ, ପାନୀୟ ଜଳ ଓ ପରିମଳ ବିଭାଗ, ସ୍ୱାସ୍ଥ୍ୟ ଆଦି ବିଭାଗର ଯୋଗଦେଇ ଶ୍ରାବଣ ଯାତ୍ରା ପୂର୍ବରୁ ଭଦ୍ରକ ଆଖଣ୍ଡଳମଣି ମୁଖ୍ୟ ରାସ୍ତା ସହ ପୀଠକୁ ସଂଯୋଗ କରୁଥିବା କୁଳେଇପଦା, ଧାନଖଣିଆ, ମୁଆସନ୍ତରା ରାସ୍ତାର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ କଥା ହୋଇଥିଲେ। ପରବର୍ତ୍ତୀ ଖବର, ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ସନ୍ତୁଳି ହେଉଛନ୍ତି ଜନତା, ପହଞ୍ଚି ପାରୁନି ଖାଦ୍ୟ ସାମଗ୍ରୀ ବୋଝେଇ ଗାଡ଼ି। ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ 3 ଦିନ ଧରି ଘାଣ୍ଟି ହେଉଛନ୍ତି ଓଡ଼ିଶାବାସୀ। ରାସ୍ତାରୁ ରୋଷେଇ ଘର ସବୁଠି କଲବଲ। ଯାତ୍ରୀବାହୀ ବସ୍ ସେବା ବନ୍ଦ ଯୋଗୁଁ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ହଜାର ହଜାର ଯାତ୍ରୀ। ବହୁ ଗୁରୁତର ରୋଗୀ ହସ୍ପିଟାଲକୁ ଯାଇପାରୁନାହାନ୍ତି। କର୍ମକ୍ଷେତ୍ରରେ ପହଞ୍ଚିବା କାଠିକର ପାଠ ହେଲାଣି। ଟ୍ରେନ୍ରେ ଯାତ୍ରା ବେଳେ ଠେଲାପେଲା ପରିସ୍ଥିତି ଉପୁଜିଲାଣି। ଖାଦ୍ୟ ସାମଗ୍ରୀ ଓ ପରିବା ବୋଝେଇ ଗାଡ଼ି ପହଞ୍ଚି ପାରୁନି, ଫଳରେ ପରିବା ଦର ବଢ଼ିଯାଉଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଆଉ ମାତ୍ର 7 ଦିନ, ଆକାଉଣ୍ଟକୁ ଆସିବ 2000 ଟଙ୍କା। ଶୀଘ୍ର ସାରିଦିଅନ୍ତୁ ଏହି କାମ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ। ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ ରହିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଇ କେୱାଇସି। ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ pmkisan.government.in କିମ୍ବା ନିକଟସ୍ଥ ସିଏସ୍ସି କେନ୍ଦ୍ରରେ ବାୟୋମେଟ୍ରିକ୍ ଇ କେୱାଇସିକୁ ଯାଇ ଓଟିପି ଆଧାରିତ ଇ କେୱାଇସି କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ। ଚାଷୀମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି ଏବଂ ଆଇଏଫ୍ଏସ୍ସି କୋଡ୍ ସଠିକ୍ ଅଛି। ପରବର୍ତ୍ତୀ ଖବର, ପୁଲିସର ଅତ୍ୟାଚାର ଓ କଙ୍ଗାରୁ କୋର୍ଟ ପ୍ରତିବାଦରେ କାର୍ଯ୍ୟ ବନ୍ଦ ଚେତାବନୀ ଦେଲା ଡାକ୍ତରୀ ସଂଘ। ରାଜ୍ୟରେ ଓଏଏସ୍ ଅଧିକାରୀଙ୍କ କାର୍ଯ୍ୟବନ୍ଦ ମନରୁ ଯାଇନଥିବା ବେଳେ ଏବେ ରାଜ୍ୟର ଡାକ୍ତରମାନେ କାର୍ଯ୍ୟ ବନ୍ଦର ବଡ଼ ଚେତାବନୀ ଦେଇଛନ୍ତି। ରାୟଗଡ଼ାର ଡାକ୍ତର ସୁମିରନ ରାଉତଙ୍କୁ ପୁଲିସର ଅତ୍ୟାଚାର ଓ କଙ୍ଗାରୁ କୋର୍ଟ ପ୍ରତିବାଦରେ ସରକାରଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ଡାକ୍ତରୀ ସଂଘ ଓମସା। ରାୟଗଡ଼ା କଲ୍ୟାଣସିଂହପୁର ମେଡିକାଲ ଅଫିସର ଇନଚାର୍ଜ ଡାକ୍ତର ସୁମିରନ ରାଉତ ଆଉଟଡୋର ସାରି ଫିଲ୍ଡ ଭିଜିଟ୍ କଲେ। ଆଶାକର୍ମୀ ଓ ହେଲ୍ଥ ୱାର୍କର ସହ ସଞ୍ଜିଲିକୁ ଯାଇଥିଲେ। ଏହି ସମୟରେ ପୁଲିସର ଫୋନ୍ ଆସିଲା। ଟ୍ରେନ୍ ଆକ୍ସିଡେଣ୍ଟରେ ଜଣଙ୍କ ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ଦାୟୀ କରାଗଲା। ଡାକ୍ତରଙ୍କୁ ଅପହରଣ ଭଳି ଢଙ୍ଗରେ ପୋଲିସ ଅପହରଣ କରି ଅକଥନୀୟ ଯନ୍ତ୍ରଣା ଦିଆଗଲା। ଡାକ୍ତରଙ୍କୁ ପୋଲିସ ଜିପ୍ ଚାନ୍ଦିଲି ଥାନାକୁ ନେଇ ସେଠାରେ 18 ଘଣ୍ଟା ଅଟକ ରଖାଗଲା। ଏହା ପୋଲିସର କଙ୍ଗାରୁ କୋର୍ଟ ବୋଲି ଅଭିଯୋଗ କରିଛି ରାଜ୍ୟ ଡାକ୍ତରୀ ସଂଘ। ପରବର୍ତ୍ତୀ ଖବର, ଚାଳକ ଧର୍ମଘଟରେ ପଶିଲା ରାଜନୀତି। 3 ଦିନ ହେଲା ପରିବହନ ଯନ୍ତ୍ରଣା କମୁନାହିଁ। ଆସନ୍ତାକାଲିକୁ ଏହା 4 ଦିନ ପୂରିବ। ଗୋଟିଏ ପଟେ ଓଡ଼ିଶା ଡ୍ରାଇଭର ମହାସଂଘ ଦାବି ପୂରଣ ନେଇ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଚାହୁଁଥିବା ବେଳେ ଅନ୍ୟପଟେ ସରକାର ଆଲୋଚନା ପାଇଁ ସମୟ ଗଡ଼ାଇ ଚାଲିଛନ୍ତି। ଗୁରୁବାର ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଆଲୋଚନା କରି ତୁରନ୍ତ ଆନ୍ଦୋଳନ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ବିଜେଡି ଓ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଅନ୍ୟପକ୍ଷରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶା ଡ୍ରାଇଭର ମହାସଂଘକୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଛନ୍ତି।
ପରବର୍ତ୍ତୀ ଖବର, କ୍ୱିକ୍ କମର୍ସରେ ଆମାଜନର ଏଣ୍ଟ୍ରି, 10 ମିନିଟ୍ରେ ଘରେ ପହଞ୍ଚିବ ଜିନିଷ। ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କ୍ୱିକ୍ କମର୍ସ ବଜାର, ଯେଉଁଥିରେ ଏବେ ଆଉ ଏକ ବଡ଼ ନାଁ ଯୋଡ଼ି ହେବାକୁ ଯାଉଛି। ଇ କମର୍ସ କମ୍ପାନୀ ଆମାଜନ ନିଜର ultra fast delivery service Amazon ନାଉକୁ ଦିଲ୍ଲୀରେ ଲଞ୍ଚ କରିଛି। ଏହି ସର୍ଭିସ୍ ପୂର୍ବରୁ ବାଙ୍ଗାଲୋରରେ ଉପଲବ୍ଧ ଥିବାବେଳେ ଏବେ ଏହା ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁ ଆସୁ ସରକାରକୁ ନେଇ ଏମିତି କହିଦେଲେ ରାହୁଲ, ରାଜ୍ୟରେ ଚହଳ। ଭାଜପାକୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଗରିବଙ୍କୁ ଲୁଟୁଛନ୍ତି ସରକାର। ଭାଜପା ସରକାର ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି। ବିହାରରେ ନିର୍ବାଚନ ଚୋରି କରିବାକୁ ଉଦ୍ୟମ ଚାଲିଛି। ମହାରାଷ୍ଟ୍ରରେ ନୂଆ 1 ଲକ୍ଷ ଭୋଟର କିପରି ଆସିଲେ? ମହାରାଷ୍ଟ୍ର ଭଳି ଏବେ ବିହାରରେ ବି ନିର୍ବାଚନ ଚୋରି ଉଦ୍ୟମ ଚାଲିଛି। ରଥଯାତ୍ରା ଅଘଟଣକୁ ବି ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ। ଆଦାନୀ ପାଇଁ ରଥକୁ ରୋକାଯାଇଛି କହିଲେ ରାହୁଲ। ଏହା ଆପଣଙ୍କ ସରକାର ନୁହେଁ, ଅଦାନୀଙ୍କ ଭଳି ଉଦ୍ୟୋଗପତିଙ୍କ ସରକାର। ଓଡ଼ିଶାରେ 40,000ରୁ ଉର୍ଦ୍ଧ୍ୱ ମହିଳା ଗାୟବ ହୋଇଛନ୍ତି। ଏମାନେ କୁଆଡ଼େ ଗଲେ କେହି ଜାଣିନାହାନ୍ତି। ମହିଳାଙ୍କୁ ଦୁଷ୍କର୍ମ ହେଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ରତନ ଟାଟାଙ୍କ ପ୍ରିମିୟମ ଇଭି କାର୍, ମାତ୍ର 2 ଲକ୍ଷରେ ଦେବ 200 କିମି ପର୍ଯ୍ୟନ୍ତ ରେଞ୍ଜ। ଭାରତୀୟ ଅଟୋମୋବାଇଲ ବଜାରରେ ଏକ ବଡ଼ ଘୋଷଣା କରି ଟାଟା ମୋଟର୍ସ ଏହାର ନୂତନ ଟାଟା ନାନୋ ଇଭି 2025 ଲଞ୍ଚ ଘୋଷଣା କରିଛି। ଏହି ଇଲେକ୍ଟ୍ରିକ୍ କାର୍ କେବଳ ଏହାର ସୁଲଭ ମୂଲ୍ୟ ସହିତ ଗ୍ରାହକମାନଙ୍କୁ ଆକର୍ଷିତ କରିବ ନାହିଁ, ବରଂ ପରିବେଶ ସୁରକ୍ଷାରେ ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଉତ୍କୃଷ୍ଟ ଇଲେକ୍ଟ୍ରିକ୍ କାର୍କୁ ମାତ୍ର 21,000 ପ୍ରାରମ୍ଭିକ ଡାଉନ୍ ପେମେଣ୍ଟରେ କିଣାଯାଇପାରିବ। ପରବର୍ତ୍ତୀ ଖବର, ଖୁସି ଖବର, ଏବେ କର୍ମଚାରୀ ହେବେ ମାଲାମାଲ, ଦରମାରେ 17,000 ଟଙ୍କାର ଜବରଦସ୍ତ ବୃଦ୍ଧି। ଶ୍ରାବଣ ମାସର ପ୍ରଥମ ଦିନରେ କେନ୍ଦ୍ର ସରକାରୀ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କେନ୍ଦ୍ର ସରକାର ଏହି କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ଜବରଦସ୍ତ ବୃଦ୍ଧି ଘୋଷଣା କରିଛନ୍ତି। ଏବେ ମହଙ୍ଗା ଭତ୍ତା 758.3 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଲକ୍ଷାଧିକ କର୍ମଚାରୀଙ୍କୁ ସିଧାସଳଖ ଉପକୃତ କରିବ। ଏହି ବୃଦ୍ଧି ଏକ ସମୟରେ ଆସିଛି, ଯେତେବେଳେ ମୁଦ୍ରାସ୍ଫୀତି ଲଗାତାର ବୃଦ୍ଧି ପାଉଛି। ଜଣେ ଡେପୁଟି ସେକ୍ରେଟାରୀ ସ୍ତରର ଅଧିକାରୀ ଏହି ବୃଦ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେନି ହସ୍ପିଟାଲ, ଆସିଲା କଡ଼ା ନିୟମ। ଏବେ କୌଣସି ଘରୋଇ ହସ୍ପିଟାଲ ହେଉ କି ନର୍ସିଂହୋମ୍, ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେ ନାହିଁ। ମୃତ୍ୟୁ ହେବାର 2 ଘଣ୍ଟା ମଧ୍ୟରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଚିକିତ୍ସା ପାଇଁ ଦେୟ ବାକି ଥିଲେ ବି ମୃତଦେହକୁ ଛାଡ଼ିବାକୁ ବାଧ୍ୟ ହେବେ ସବୁ ହସ୍ପିଟାଲ କର୍ତ୍ତୃପକ୍ଷ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆସାମ ସରକାର। ଆଜି ଆସାମ କ୍ୟାବିନେଟରେ ଏନେଇ ଆସିଥିବା ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ବିଲ୍ ବାକି ଥିଲେ ବି କୌଣସି ଘରୋଇ ମେଡିକାଲ ରୋଗୀଙ୍କ ମୃତ୍ୟୁ ହେବା ପରେ 2 ଘଣ୍ଟାରୁ ଅଧିକା ସମୟ ମୃତଦେହକୁ ଅଟକାଇ ରଖିପାରିବେ ନାହିଁ। ସରକାର କହିଛନ୍ତି, ମୃତଦେହକୁ ଅଟକାଇ ପରିବାର ଉପରେ ଚାପ ପକାଇବା ଅମାନବୀୟ। ଏଭଳି କରିବାକୁ ଅନୁମତି ଦିଆଯିବ ନାହିଁ। ଯଦି କୌଣସି ହସ୍ପିଟାଲ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପାଇଁ ମୃତଦେହକୁ ରଖିବାର ସୂଚନା ମିଳେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 24 ଘଣ୍ଟା ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଆରମ୍ଭ କରାଯିବ। ଏଥିରେ ଅଭିଯୋଗ ଆସିଲେ ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ 4ରୁ 6 ମାସ ନିଲମ୍ବନ କରିବା ସହ 5 ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ଏହା ସତ୍ତ୍ୱେ ପୁଣି ଥରେ ସମାନ ଭୁଲ କରିଲେ ହସ୍ପିଟାଲର ପଞ୍ଜୀକରଣକୁ ସ୍ଥାୟୀ ଭାବରେ ବାତିଲ କରାଯିବ। ପରବର୍ତ୍ତୀ ଖବର, ସପିଂ ମଲ୍ ନିର୍ମାଣ ପାଇଁ ମାତ୍ର 1 ଟଙ୍କାରେ ମିଳିବ ଜମି, ମମତା ସରକାରଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 2026ର ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି। ସିଏମ୍ ମମତାଙ୍କ ଏହି ଘୋଷଣା ଖାସ କରି ବ୍ୟବସାୟୀ ଏବଂ ମହିଳାମାନଙ୍କ ପାଇଁ ରହିଛି। ସରକାର ପ୍ରତି ଜିଲ୍ଲାରେ ଗୋଟିଏ ସପିଂ ମଲ୍ କରିବାକୁ ଘୋଷଣା କରିଛନ୍ତି। ଏହା ପାଇଁ ଜମି କେବଳ 1 ଟଙ୍କାରେ ମିଳିବ। ଏଥିପାଇଁ ମଧ୍ୟ ମମତା ସରକାର କିଛି ସର୍ତ୍ତ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘୋଷଣା ଅଲିପୁରରେ ଶିଳ୍ପାୟନ, ଚମଡ଼ା ଏବଂ କୁଟୀର ଶିଳ୍ପ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘୋଷଣା ଅନୁଯାୟୀ କେବଳ 1 ଟଙ୍କାରେ ଏକ ମଲ୍ ପାଇଁ ଜମି କିଣାଯାଇପାରିବ। ରାଜ୍ୟର ବିକାଶକୁ ଏକ ନୂତନ ଦିଗଦର୍ଶନ ଦେବା ପାଇଁ ସେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କର୍କଟ HIV ରୋଗୀଙ୍କ ପାଇଁ ଆଶ୍ୱସ୍ତି, ଏବେ ଶସ୍ତା ହେବ ଔଷଧ ମୂଲ୍ୟ। କର୍କଟ ଏବଂ HIV ଭଳି ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ବହୁତ ଶୀଘ୍ର ସେମାନଙ୍କର ଉପରେ ମହଙ୍ଗା ଔଷଧର ବୋଝ କିଛି ପରିମାଣରେ ହ୍ରାସ ପାଇପାରିବ। କାରଣ ଖୁବ୍ ଶୀଘ୍ର ଭାରତରେ HIV, କର୍କଟ ଏବଂ ହେମାଟୋଲୋଜି ଭଳି ଗମ୍ଭୀର ରୋଗର ଔଷଧ ଖର୍ଚ୍ଚ କମିବା ନେଇ ଜଣାପଡ଼ିଛି। ସରକାରୀ ପ୍ୟାନେଲ ପ୍ରାୟ 200 ଔଷଧ ଉପରେ କଷ୍ଟମ ଶୁଳ୍କ ଛାଡ଼ କରିବାକୁ ସୁପାରିଶ କରିଛି। ଏହା ଚିକିତ୍ସା ଖର୍ଚ୍ଚ ହ୍ରାସ କରିବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର, ମାସକରେ ରାଜଧାନୀର 300 ଲୋକଙ୍କୁ ଡକ୍ଟରେଟ୍ ଡିଗ୍ରୀ ଗୋଟାକୁ 8000। ବଜାରରେ ବିକ୍ରି ହେଉଛି ଡକ୍ଟରେଟ୍ ଡିଗ୍ରୀ। ମୂଲ୍ୟ ବି ବେଶୀ ନୁହେଁ, ମାତ୍ର $100। ହିସାବ କଲେ 8000ରୁ 8500 ଟଙ୍କା। ଏତିକି ଟଙ୍କା ଦେଲେ ଘରେ ଆସି ପହଞ୍ଚିବ ଡକ୍ଟରେଟ୍ ଡିଗ୍ରୀ। ଏଥିପାଇଁ ପାଠଶାଠ ଲୋଡ଼ା ନାହିଁ, ଗବେଷଣା ବି ଦରକାର ନାହିଁ। ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ଚଳିବ। ଦଶମ ପାସ୍ କରିନଥିଲେ ମଧ୍ୟ ମିଳିଯିବ ଡକ୍ଟରେଟ୍ ଉପାଧି, ପୁଣି ଦେଶ ବିଦେଶର ବହୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ। ପରବର୍ତ୍ତୀ ଖବର, ଭାରତର ଶକ୍ତି ନା ଆଉ କିଛି? ଟ୍ରମ୍ପ କାହିଁକି ଭାରତ ଉପରେ ନେଇପାରୁନାହାନ୍ତି ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି? ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ପାଇଁ ଜୁଲାଇ 9 ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଥିଲେ। କିନ୍ତୁ ଏଥର ଭାରତ ଏ ସମୟସୀମାକୁ ଚତୁରତାର ସହିତ ପରିଚାଳନା କରିଥିଲା ଏବଂ ଟ୍ରମ୍ପଙ୍କ ଶୁଳ୍କ ଚାପକୁ କୂଟନୈତିକ ଭାବରେ ମୁକାବିଲା କରିଥିଲା। ଯେତେବେଳେ ଟ୍ରମ୍ପ ଏହି ବର୍ଷ ଆରମ୍ଭରେ ବାଣିଜ୍ୟ ପ୍ରସଙ୍ଗରେ ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ 90 ଦିନରେ 90ଟି ଚୁକ୍ତି ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ମନେ ହେଉଥିଲା ଯେ ଇତିହାସର ପୁନରାବୃତ୍ତି ହେବ। ତାଙ୍କର ଧମକ ଏବଂ ଶୁଳ୍କ ଚେତାବନୀ ଆମେରିକାର ପ୍ରମୁଖ ବାଣିଜ୍ୟ ଅଂଶୀଦାରମାନଙ୍କ ଉପରେ ଚାପ ପକାଇବାର ଏକ ପ୍ରୟାସ ଥିଲା। କିନ୍ତୁ ଏଥର ବିଶ୍ୱର ପ୍ରତିକ୍ରିୟା ପୂର୍ବ ଅପେକ୍ଷା ଭିନ୍ନ ଥିଲା ଏବଂ ଭାରତ ଏହି ଟଗ୍ ଅଫ୍ ୱାର୍ରୁ ନିଜକୁ ଦୂରେଇ ରଖିଥିବା କିଛି ଦେଶ ମଧ୍ୟରେ ଥିଲା। ପରବର୍ତ୍ତୀ ଖବର, 14 ଜୁଲାଇରୁ ହୋଟେଲ ବାର୍ ବନ୍ଦ କରିବେ ମାଲିକ। ସରକାର ଦାବି ନ ମାନିଲେ ଭୟଙ୍କର ହେବ ଆନ୍ଦୋଳନ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଆନ୍ଦୋଳନକୁ ଓହ୍ଲାଇବେ। 14 ଜୁଲାଇରୁ ରାଜ୍ୟବ୍ୟାପୀ ଏହି ଧର୍ମଘଟ ଚାଲିବ ବୋଲି ଇଣ୍ଡିଆନ୍ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅହର ଘୋଷଣା କରିଛି। ସମଗ୍ର ମହାରାଷ୍ଟ୍ରରେ ପରମିଟ୍ ରୁମ୍ ଏବଂ ବାର୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ଶିଳ୍ପ ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ସରକାର ସମ୍ପୃକ୍ତ ମଦ ଉପରେ ଭାଟ୍ ଦ୍ୱିଗୁଣିତ କରିଛନ୍ତି, ଯାହା ହୋଟେଲ ଏବଂ ବାର୍ ଶିଳ୍ପ ଉପରେ ଆର୍ଥିକ ବୋଝ ବହୁଗୁଣ ବୃଦ୍ଧି କରିଛି। ଏହା ବ୍ୟତୀତ ଲାଇସେନ୍ସ ଫିରେ 15% ବୃଦ୍ଧି ଏବଂ ଉତ୍ପାଦ ଶୁଳ୍କରେ 60% ବୃଦ୍ଧି ଶିଳ୍ପକୁ ହଲଚଲ କରିଛି। ପରବର୍ତ୍ତୀ ଖବର, ମହିଳାଙ୍କ ବିଶ୍ୱାସ ଜିଣୁଛି ଓଡ଼ିଶା ଯାତ୍ରୀ, 57% ୟୁଜର ମହିଳା। ଓଡ଼ିଶା ଯାତ୍ରୀ ଉପରେ ମହିଳାଙ୍କ ଭରସା। ସାମ୍ପ୍ରତିକ ତଥ୍ୟରୁ ଜଣାପଡ଼ିଛି ଯେ ଅକ୍ଟୋବର 2024ରୁ ଜୁଲାଇ 2025 ମଧ୍ୟରେ ଓଡ଼ିଶା ଯାତ୍ରୀ ପ୍ଲାଟଫର୍ମରେ ମୋଟ ଉପଭୋକ୍ତାଙ୍କ ମଧ୍ୟରୁ 57.44% ମହିଳା ରହିଛନ୍ତି। ପ୍ଲାଟଫର୍ମ ବ୍ୟବହାର କରୁଥିବା 2.57 ଲକ୍ଷ ଯାତ୍ରୀଙ୍କ ମଧ୍ୟରୁ 1.48 ଲକ୍ଷରୁ ଅଧିକ ମହିଳା ଉପଭୋକ୍ତା ଥିଲେ, ଯାହା ରାଜ୍ୟର ପରିବହନ କ୍ଷେତ୍ରରେ ଏହା ଉତ୍ତମ ସୁଗମତା, ସୁରକ୍ଷା ଏବଂ ଲିଙ୍ଗ ଅନ୍ତର୍ଭୁକ୍ତିର ଏକ ଉଲ୍ଲେଖନୀୟ ସୂଚକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗତ ଜାନୁଆରୀ ମାସରେ ଆରମ୍ଭ ହୋଇଥିବା ଓଡ଼ିଶା ଯାତ୍ରୀ ଆପ୍ ଅକ୍ଟୋବର 2024ରେ ଏହାର ପାଇଲଟ କାର୍ଯ୍ୟ ଆରମ୍ଭ କରିଥିଲା। ମାସିକ ବ୍ୟବହାର ଆଧାରରେ ଜାନୁଆରୀ 2025ରେ ମହିଳା ୟୁଜରଙ୍କ ସଂଖ୍ୟା 61.63%ରେ ପହଞ୍ଚିଥିଲା। ଜୁଲାଇ 2025ର ସଦ୍ୟତମ ତଥ୍ୟ ଅନୁସାରେ ମଧ୍ୟ ମହିଳା ଉପଭୋକ୍ତାଙ୍କ ମଧ୍ୟରେ 55.38% ଥିଲେ, ଯାହା ପୁରୁଷ ଯାତ୍ରୀଙ୍କ ସଂଖ୍ୟାକୁ ଯଥେଷ୍ଟ ପଛରେ ପକାଇ ଦେଇଥିଲା। ପରବର୍ତ୍ତୀ ଖବର, ହିଟ୍ ଆଣ୍ଡ ରନ୍ ମାମଲା, ସରକାର ଦେବେ 2 ଲକ୍ଷ ଟଙ୍କାର କ୍ଷତିପୂରଣ, ଜାଣନ୍ତୁ କିପରି କରିବେ ଦାବି। ଭାରତରେ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ହିଟ୍ ଆଣ୍ଡ ରନ୍ ମୋଟର ଦୁର୍ଘଟଣା ପୀଡ଼ିତ କ୍ଷତିପୂରଣ ଯୋଜନା 2022 କାର୍ଯ୍ୟକାରୀ କରିଛନ୍ତି, ଯାହା 1 ଏପ୍ରିଲ 2022ରୁ ଲାଗୁ ହୋଇଛି। ଏହି ଯୋଜନା ଅନୁଯାୟୀ ହିଟ୍ ଆଣ୍ଡ ରନ୍ ଦୁର୍ଘଟଣାରେ ମୃତ୍ୟୁ ହେଲେ ପୀଡ଼ିତଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ହେଲେ 50,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନିର୍ମାଣ ହେବ ବଲାଙ୍ଗୀର ନୂଆପଡ଼ା ନୂଆ ରେଳ ଲାଇନ୍। ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ 100 କିମି ନୂଆ ରେଳ ଲାଇନ୍ ନିର୍ମାଣ କରିବାକୁ ରେଲୱେ ବୋର୍ଡ ରାଜ୍ୟ ସରକାରଙ୍କୁ ପ୍ରକଳ୍ପ ଖର୍ଚ୍ଚର 50% ଏବଂ ମାଗଣାରେ ଜମି ଯୋଗାଇ ଦେବାକୁ ଅନୁରୋଧ କରିଛି। ରାଜ୍ୟ ସରକାର ରେଲୱେ ବୋର୍ଡର ପ୍ରସ୍ତାବକୁ ଗ୍ରହଣ କରିବା ସହିତ ଏ ସଂକ୍ରାନ୍ତ ନିୟମାବଳୀ, ଡିପିଆର୍ ଏବଂ ପ୍ରକଳ୍ପର ଆର୍ଥିକ ବ୍ୟୟ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଚିଠି ଲେଖିଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ ସରୋଜ ରାଉତ ପୂର୍ବତଟ ରେଳପଥର ମହାପ୍ରବନ୍ଧକଙ୍କୁ ଏହି ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ବାର୍ଡ ଫ୍ଲୁ ଆତଙ୍କ, 3000 କୁକୁଡ଼ା ମୃତ୍ୟୁ ଅଭିଯୋଗ, ତଦନ୍ତରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପୁରୀ ଜିଲ୍ଲାର ତେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ସନ୍ଦେହ ଯୋଗୁଁ ଆତଙ୍କ ଖେଳିଯାଇଛି। ଏହି ଘଟଣାର ଗୁରୁତ୍ୱ ଦେଖି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତେଲାଙ୍ଗରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଏଯାଏ ଏହି ଅଞ୍ଚଳରେ ପ୍ରାୟ 3000 କୁକୁଡ଼ାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବିଭିନ୍ନ କୁକୁଡ଼ା ଫାର୍ମରୁ ମଳ ଓ ଲାଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଏହା ସହିତ ପ୍ରଶାସନ ତରଫରୁ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ 3 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଦର୍ଶକ।
ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।